Everyone, welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୁଁ ଆପଣମାନଙ୍କ ଆଜି ଏ ବ୍ଲଗ୍ଟି ବନେଇବାର କାରଣ ହେଉଛି କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ମୋର ଡେଲି ଲାଇଫ୍ ରୁଟିନ୍। ତ ମୁଁ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ କରେ, ତ ସେଗୁଡ଼ା ସବୁ ମୁଁ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ଏମିତିରେ ବି ମୁଁ ଆଗରୁ ବହୁତ ଥର ଭାବିଛି ବନେଇବା ପାଇଁ, ବଟ୍ କେବେ ଟାଇମ୍ ହେଇନି, ମୁଁ ମାଇଣ୍ଡ ସେଟ୍ କରିପାରିନି। ତ ଆଜି ସଣ୍ଡେ ଅଛି, ସେଥିପାଇଁ ମୁଁ ସଣ୍ଡେ ବ୍ଲଗ୍ରେ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ମୁଁ କେମିତି କ'ଣ କରୁଛି ଆଉ ଆଜି ଦିନରେ କ'ଣ ରୋଷେଇ କରୁଛି, ଆମ ଘରେ କେତେ ଜଣ ମେମ୍ବର୍ସ ଅଛନ୍ତି, ତ ସେ ସବୁଗୁଡ଼ିକୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ମୋର ଡେଲି ଲାଇଫ୍ ରୁଟିନ୍ କ'ଣ କ'ଣ ସବୁ ରହୁଛି, ସେଥିରୁ ଆପଣମାନେ ସବୁ ଜାଣିପାରିବେ। ଆଶା କରୁଛି ଆପଣମାନେ ମୋ ଚ୍ୟାନେଲକୁ ବହୁତ ଭଲ ପାଇବା ଦେବେ, ମୋତେ ବହୁତ ଭଲ ପାଇବା ଦେବେ, ଆଗକୁ ନେବେ ମୋ ଚ୍ୟାନେଲକୁ। ସୋ ଚାଲନ୍ତୁ, କ'ଣ କ'ଣ ମୋ ଡେ ଷ୍ଟାର୍ଟ ହେଉଛି, ଡେ ମୁଁ ପ୍ରତ୍ୟେକ ଦିନ କ'ଣ କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଉଠିଲା ବେଳକୁ ଏମିତି ବର୍ଷା ହେଉଛି। ତା ଏମିତିରେ ବି ବର୍ଷା ହେଲେ ଉଠିବା ପାଇଁ କାହାକୁ ବି ଇଚ୍ଛା ହୁଏନି, ଫିର୍ ବି ଉଠିବାକୁ ହିଁ ପଡ଼ିବ, ଘର କାମ ତ କରିବାକୁ ହିଁ ପଡ଼ିବ ନା। ସୋ ଦେଖାଯାଉ କେମିତି ସେପଟ ଘରକୁ ଯିବି, ଠାକୁର ପୂଜାପୂଜି କରିବି। ବହୁତ ସାରା କାମ ରହିଲାଣି। ଟାଇମ୍ ହେଇଗଲାଣି 7ଟା। ଯିବା, ରେଡ଼ି ହେଇକି ତଳକୁ ଯିବାକୁ ପଡ଼ିବ ବହୁତ ଜଲ୍ଦି।
ବର୍ଷା ତ ହେଉଛି। କେତେ ସକାଳୁ ବର୍ଷା ହେଉଛି, ମୁଁ କଣ ଜାଣିନି? କେତେଟାରୁ ବର୍ଷା ହେଲାଣି? 6ଟା। 5ଟାରୁ ହେଇଥିବ। ମଜା ଲାଗୁଛି ଆଉ ନାଇଁ ତ? ନାଇଁ, ମଜା ଲାଗୁଛି ଆଉ ବର୍ଷାରେ।
ନଷ୍ଟ କରିଦେବେ, ଯୋଉଠି ଟିକେ ଟିକେ ରହିଯାଇଥାନ୍ତା, ପୁରା ନଷ୍ଟ କରିଦେବେ।
କେତେ ଗୁଡ଼ା ହ୍ୱାଇଟ୍ ଟି ସାର୍ଟ ଆଉ ସାର୍ଟ ଗୁଡ଼ା ଥିଲା ସଫା କରିବାର। ସୋ ମୁଁ ଭାବିଲି କି ଆଜି ସଣ୍ଡେ ଯେହେତୁ ସଫା କରିନେବି। ଜିନ୍ସ ବି ଥିଲା ସଫା କରିବାର ତ, କିନ୍ତୁ ବର୍ଷା ଏତେ ଜୋର ହେଉଛି, ତ ବର୍ଷାରେ ଜିନ୍ସ ଗୁଡ଼ା ଶୁଖିବନି, ସ୍ମେଲ୍ ହେବ, ସେଥିପାଇଁ ଜିନ୍ସ ବି ସଫା କରିନି। କାଲି ଆଡ଼କୁ ଖରା ହେଲେ ଦେଖିବା, ଜିନ୍ସ ଗୁଡ଼ା ସଫା କରିନେବି। ବର୍ଷା ପାଇଁ ଆଜି ମୋର ସବୁକିଛି ଡେରି ହେଇଯାଉଛି। ତ ଏତେବେଳୁ ମୋର ସବୁବେଳେ ଠାକୁର ପୂଜା ସରିଯାଇଥାଏ, ବଟ୍ ଆଜି ଟିକେ ଲେଟ୍ ହେଇଯାଇଛି। ଫିର୍ ବି ଚାଲନ୍ତୁ, ଠାକୁର ପୂଜା କରିନେବି, ବହୁତ ଡେରି ହେଇଗଲାଣି ବି, ଜଳଖିଆ ବି ବନେଇବାର ଅଛି।
ଫାଷ୍ଟ ମର୍ଣ୍ଣିଂରେ ଆମ ଘରେ ଫାଷ୍ଟ ପାଣି ଗରମ କରିଦିଏ ମୁଁ ସମସ୍ତଙ୍କ ପାଇଁ ପିଇବା ପାଇଁ। ଏମିତିରେ ବି ବର୍ଷା ହେଉଛି ବାରମ୍ବାର, ତ ସିଝା ପାଣି ପିଇବାଟା ବେଟର୍। ଦେନ୍ ମୁଁ ଚାହା ବସେଇଦେବି। ତାପରେ କ'ଣ ଭାବିକି ଟିଫିନ୍ କ'ଣ ବନେଇବି, କ'ଣ ଭାବିକି ଭାବୁଛି ଆଜି ମୁଁ ରୁଟି ଭଜା, ବର୍ଷା ଯେହେତୁ ହେଉଛି ପକୁଡ଼ି ଟିକେ ବନେଇକି ଖାଇବା ପାଇଁ। ତ ନାଲି ଚାହା ବସେଇ ଦେଲିଣି। ନାଲି ଚାହା ଆଉ ପକୁଡ଼ି, ରୁଟି ଭଜା ବହୁତ ଭଲ ଲାଗିବ, କମ୍ବିନେସନ୍ ବି ବହୁତ ଭଲ ଲାଗିବ। ଦେଖିବା କ'ଣ କେମିତି ବନାବନି କରିଛି। ଏଇଟା ବା ଏଇଠି ରଖିଛି, ଏଇଟା ହବନି? ବର୍ଷା ହେଉଛି, ପକୁଡ଼ି ଖାଇବାନି ଆଉ କ'ଣ? କେତେବେଳେ ପକୁଡ଼ି ଖାଇବ?
ଆଜି 11 ତାରିଖ, 12, 13, 18, ପୁଣି ଗୋଟେ 17 ଲଘୁଚାପ ଅଛି 17 ତାରିଖ।
ଏଇନା ଲାଷ୍ଟ ବା, ସେଥିପାଇଁ ଲଘୁଚାପ।
ଆଉ ଦଶହରା ପଶିଗଲା ତ କାଲିଠାରୁ ପୂର୍ଣ୍ଣମୀ ଗଲା, ଭାଦ୍ରବ ପୂର୍ଣ୍ଣିମା, ଆଜି ଦଶହରା।
ଆଶ୍ୱିନ ପଶିଲା।
ହବ ବେଳେ ବେଳେ ପୁରା ଦଶହରାରେ ବର୍ଷା କଥା। ଆମ 2 ବର୍ଷ ଫାଷ୍ଟ ଦୋକାନ ଖୋଲା ହେଲା, କହିଲି ପ୍ରଥମ ବର୍ଷ କି ବର୍ଷା।
ଚାହା ଗରମ ହେଇଗଲାଣି ସେପଟେ।
କେମିତିଆ ବର୍ଷା ହଉଛି।
ନାଲି ଚାହା ଆଉ ପକୁଡ଼ି।
ଯୋଉଦିନ ପୂଜା ହଉଥାଏ, ଏମିତି ବର୍ଷା ହଉଥାଏ।
ପକୁଡ଼ି କେମିତି ଲାଗୁଛି? ହଁ, କେମିତି ଲାଗୁଛି? କିଏ, ମୁଁ କରିଛି ନା? ତମେ ବର୍ଷା ଦେଖି ଦେଖି ଖାଇବ, ବର୍ଷା କ'ଣ କମିଗଲା? ହଁ।
ବର୍ଷା ହବନି।
ତମେ ଖାଇସାରିଲା ବେଳକୁ ବର୍ଷା ହବ। ବର୍ଷା ଛାଡ଼ିବନି ନା, ଏମିତି ଲାଗିକି ରହିବ ଆଜି ଦିନ ସାରା।
ପୁରା ଗ୍ରୀନ୍ ଦେଖାଯାଉଛି ଦେଖ ବିଲ।
କଖାରୁ ଡଙ୍କ ରାଇ ଆଜି କରିବି, ଯେଉଁଟାକି କଖାରୁ, ଆଳୁ, ସାରୁ ଆଉ ଜହ୍ନି ଗୋଟେ କାଟିକି ଭଲ ଭାବରେ ଧୋଇକି ରଖିଛି। ତ ମସଲା ଏଠି ଗ୍ରାଇଣ୍ଡିଙ୍ଗ କରି ରେଡ଼ି କରିଦେଇଛି। ଟିକେ ଜିରା ଆଉ ସୋରିଷ, ଦେନ୍ ଶୁଖିଲା ଲଙ୍କା ଗୋଟେ, ବାସ୍ ସେତିକି। ସାଧାରେ ଆମ ଘରେ ପ୍ରାୟ ସାଧାରେ ରୋଷେଇ ହୁଏ, ତ ସେଥିପାଇଁ ବିନା ପିଆଜ ରସୁଣରେ ବନା ହୁଏ। ତ ଏଠି ତେଲ ଗରମ ତେଲ ପକାଇ ଦେଇଛି, ସୋରିଷ ତେଲ। ଦେନ୍ ଫୁଟଣ ପକାଇବି। ଗୋଟେ ଶୁଖିଲା ଲଙ୍କା ଆଉ ଫୁଟଣ। ତାପରେ କଖାରୁ, ଆଳୁ, ସାରୁ ଯାହାକୁ କାଟିକି ଧୋଇକି ରଖିଛି, ତାକୁ ଭଲ ଭାବରେ ସନ୍ତୁଳି ନେବି, ଯେଉଁଟାକି ପୁରା ଡିପ୍ ଫ୍ରାଏ କରିସାରିଲା ପରେ ତା ଦେହରେ ମସଲା ଦେବି, କାହିଁକିନା ଡଙ୍କ ଗୁଡ଼ାକ ସିଝିବା ପାଇଁ ଟିକେ ବହୁତ ଟାଇମ୍ ଲାଗେ। ସେଥିପାଇଁ ଫାଷ୍ଟ ଭଲସେ ତାକୁ ସନ୍ତୁଳି ଦେବି, ତାପରେ ଯାଇକି ମସଲା ଦେବି ତା ଦେହରେ। ଅଳ୍ପ ଜଷ୍ଟ ଟିକେ ଲୁଣ ଆଡ଼୍ କରିନେବି, କାହିଁକିନା ଲୁଣ ଦ୍ୱାରା ଟିକେ ଭଲସେ ସିଝିଯାଏ ଫାଷ୍ଟ, ସେଥିପାଇଁ ଲୁଣ ଅଳ୍ପ ଆଡ଼୍ କରିଛି। ଦେନ୍ ସ୍ୱାଦ ଅନୁସାରେ ପରେ ଆପଣ ଟେଷ୍ଟ କରିକି ବି ଲୁଣ ଆଡ଼୍ କରିପାରିବେ। ଆପଣମାନେ କେବେ ବି ସୋରିଷ ମସଲାକୁ ଡାଇରେକ୍ଟ କୌଣସି ତରକାରୀ ବା ସବଜିରେ ଦେବେନି, କାହିଁକିନା ସୋରିଷର ଚୋପା ଖାଇଲେ ବିଲକୁଲ ବି ଭଲ ନୁହେଁ, ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ମୁଁ ସବୁବେଳେ ସୋରିଷ ମସଲାରେ ଏମିତି ଟିକେ ଅଧିକା ପାଣି ମିଶାଇ ଦେଇକି ଉପରୁ ଉପରୁ ଢଳେଇକି ଦେଇଦିଏ, ଯାହାଫଳରେ ସୋରିଷର ଚୋପା ଗୁଡ଼ା ତଳେ ରହିଯାଏ। ସୋ ଏମିତି କଲେ ଦେହ ପାଇଁ ବି ଭଲ, ପ୍ଲସ୍ ଟେଷ୍ଟ ବି ଭଲ ଆସେ।
ଲାଷ୍ଟକୁ ଶୁଭୁନି। ହଁ ହଁ ହଁ, ଓହୋ, ହଁ, ପାଇବ ପାଇବ, ଭଲ କରିଛ ମାନେ ପାଇବ, ଭଲ କରିଛ ମାନେ ପାଇବ। ହଁ, ପ୍ରଣାମ, କ'ଣ କରୁଛ? ହଁ, ସେ ଭଲ କରିଥିବେ, ସେ ତ ଅଭ୍ୟାସ ଅଛି, ଭଲ କରିଥିବେ।
ଫୋନ୍ରେ କଥା ହେଇ ହେଇ ମୋ ଡଙ୍କ ସିଝି ଆସିଲାଣି, କଖାରୁ ଡଙ୍କ। ତ 50% ସିଝିଗଲାଣି। ତ ମୁଁ ଏଥିରେ ମସଲା ଢଳେଇକି ଦେଇଦେବି। ଯେଉଁ
ଜିରା।
ଏମିତି ଧୀରେ ଧୀରେ ଢଳେଇକି ଦେଲେ ତା'ର ଚୋପାଟା ତଳେ ରହିଯିବ ଆଉ ମସଲା ପାଣିଟା ଆମର ତରକାରୀରେ ରହିଯିବ। ତ ଏଇଟା ବେଟର୍, ଖାଇବା ପାଇଁ ଏଇଟା ଠିକ୍।
ହଁ, ନାଇଁ, ରୁଟି, ଭଜା, ପକୁଡ଼ି।
ଯେପର୍ଯ୍ୟନ୍ତ କଖାରୁ ଡଙ୍କ କିଛି କିଛି ସିଝି ନଯାଇଛି 50%, ସେ ପର୍ଯ୍ୟନ୍ତ ଆଳୁ ଭର୍ତ୍ତା ମୁଁ କରିଦେଉଛି। ଦେନ୍ ତା ଦେହରେ କଖାରୁ ଡଙ୍କରେ ଶାଗ ପକାଇଦେବି, କଖାରୁ ଶାଗ ପକାଇଦେବି।
ଭଲ ବାସ୍ନା ହେଉଛି ନା? ସିଝିଗଲାଣି ବି ଭଲସେ। ଏଥିରେ ଶାଗ ପକେଇଦେବା। ଗୋଳେଇ ଶାଗ। ଆଉ ଟିକେ ଶାଗ ସିଝିଗଲେ ହେଇଯିବ। ତୁମେ ଯାଅ, ଗାଧେଇ ଆସିବ।
ସୋ ୟା, ଫାଇନାଲି ଆମର କଖାରୁ ଡଙ୍କର ରାଇ ରେସିପି କମ୍ପ୍ଲିଟ୍। ଖାଲି ଯାହା ଟେଷ୍ଟ କରିବା ବାକି ଅଛି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ତ ଆକ୍ଚୁଆଲି ଘରେ ଆଜି ଆମେ ତିନି ଜଣ ଅଛୁ। ଦିଅର ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱରକୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। ସେଥିପାଇଁ ଆମେ ତିନି ଜଣ ମିଶିକି ବସିକି ଖାଇ ନେବୁ, ତାପରେ ଉପରକୁ ଯାଇ ଆପଣମାନଙ୍କ ସହିତ କଥା ହେବି ଆଉ।
ସୋ ଏବେ ସବୁ କାମ ସରିଗଲାଣି, ରୋଷେଇବାସ, ଖାଇବା ପିଇବା, ବାସନ ମଜାମଜି ସବୁ କାମ ସରିଗଲାଣି। ସାରିକି ସବୁ ଉପରକୁ ମୁଁ ପଳେଇ ଆସିଛି। ତ ଭାବୁଛି ଏବେ ଟିକେ ରେଷ୍ଟ ନେଇଯିବି, କାହିଁକିନା କାଲି ରାତିରେ ବହୁତ ଜୋର ମୁଣ୍ଡ ବିନ୍ଧା ହେଉଥିଲା, ସେଥିପାଇଁ ଶୋଇପାରିନଥିଲି। ଟିକେ ଟିକେ ଆଖି ବି ପେନ୍ ହେଉଛି ଏଇ ଜାଗାରେ। ତ ଶୋଇପଡ଼ିଲେ ଭାବୁଛି ବେଟର୍ ଫିଲ୍ ହେବ। ଦେନ୍ ଉଠିକିରି ଯାହା ଆଉ ଯାହା କାମ ବାକି ଅଛି ଦେନ୍ ସାରିଦେବି। ସନ୍ଧ୍ୟାବେଳେ ଚାହା ଫାହା ବନେଇବା, ଟିଫିନ୍ ବନେଇବା, ସେଗୁଡ଼ା ସବୁ ସନ୍ଧ୍ୟାବେଳେ ସାରିନେବି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ମୁଁ ଦିନ ସାରା କ'ଣ କ'ଣ କରୁଛି ସେଗୁଡ଼ା ସବୁ ଦେଖି ଆପଣମାନେ ବି ଏନ୍ଜୟ କରିବେ।
କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ, ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଟ୍ରାଏ କରିବି ନେକ୍ସଟ ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ବାଏ।
ଓ।